ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଟେ ଯିଏ ସବୁବେଳେ କାଟୁଥାଏ, ଯେତେବେଳେ ସେ ବିଗିଡ଼ିଯାଏ ପଥରକୁ ଚାଟି ପକାଏ? ଏହାର ଉତ୍ତର ହେଉଛି ଛୁରୀ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ ଚାରି ମିଳେ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ ଛଅ ମିଳେ। ଏହାର ଉତ୍ତର ହେଉଛି କ୍ରିକେଟ ବଲ୍।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି କେଉଁ ଜାଗା ଅଛି ଯେଉଁଠିକି ଯେତିକି ଲୋକ ଯାଆନ୍ତି ଫେରିଲା ବେଳେ ଗୋଟେ ଲୋକ କମ୍ ଫେରନ୍ତି? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଏମିତି କେଉଁ ଜାଗା ଅଛି ଯେଉଁଠିକି ଯେତିକି ଲୋକ ଯାଆନ୍ତି ଫେରିଲା ବେଳେ ଗୋଟେ ଲୋକ କମ୍ ଫେରନ୍ତି? ଏହାର ଉତ୍ତର ହେଉଛି ମଶାଣି। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ତାହା କ'ଣ ଅଟେ ଯାହାକୁ ଜଣେ ଯେତେ ଖାଇଲେ ବି ପେଟ ପୂରେ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତାହା କ'ଣ ଅଟେ ଯାହାକୁ ଜଣେ ଯେତେ ଖାଇଲେ ବି ପେଟ ପୂରେ ନାହିଁ? ତେବେ କହିଲ ଦେଖି, ଏହାର ମାନେ କ'ଣ? ଏହାର ଉତ୍ତର ହେଉଛି ପବନ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଯାହାର ଛାଇ ନାହିଁ? ଏହାର ଉତ୍ତର ହେଉଛି ସଡ଼କ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ।